Gentlemen, ଆଜି ଭଳି ଗୋଟେ ଶୁଭ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ଗୋଟେ ଖୁସି ଖବର ଦେବାକୁ ଚାହେଁ। ଖୁସି ଖବରଟା ହେଲା, ମୋ ଝିଅ, ମୋର ଏକମାତ୍ର ଗେହୀ ଝିଅର ବାହାଘରକୁ ନେଇ।
ତାଳି, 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 ତାଳି!
ହଁ, ମୁଁ ଏଇ ଆପଣମାନଙ୍କୁ ଗୋଟେ କଥା କହିଦେବାକୁ ଚାହେଁ, ମୋ ଝିଅ ଜଣକୁ ଭଲ ପାଏ। ହଁ, ସେମାନଙ୍କ ସମ୍ପର୍କ ଅନେକ ଦିନର। ହେଲେ ମଜା କଥା ହେଉଛି ଏଇଆ ଯେ ଏପର୍ଯ୍ୟନ୍ତ ସେମାନେ କେହି କାହାକୁ କହିପାରିନାହାନ୍ତି। ତାଙ୍କ ପ୍ରେମ ସମ୍ପର୍କ ବିଷୟରେ ମୁଁ ଜାଣି ସାରିବା ପରେ ମୁଁ ଡିସିସନ ନେଲି, ଆସନ୍ତା 15 ତାରିଖ ବାବା ବ୍ରହ୍ମେଶ୍ୱରଙ୍କ ମନ୍ଦିରରେ ମୁଁ ସେମାନଙ୍କର ବାହାଘର କରିବି। ହଁ, ଏଥର ମୁଁ ମୋର ଭାବି ଜ୍ୱାଇଁ ଏବଂ ତାର ଉତ୍ତରାଧିକାରୀ ସହିତ ପରିଚିତ କରିବି। ନାଇଁ, ମୁଁ ମୋ ଝିଅକୁ କହିବି, ସେ ତା ଜୀବନ ସାଥୀର ନାଁ ନିଜେ ଘୋଷଣା କରିବ।
ମାମା!
ଆରେ, ଯୁଗ ଯାଇ କୋଉଠି ହେଲାଣି, ତୋତେ ଲାଜ ଲାଗୁଛି? କହ ନା ମି, ତୋ ମୁହଁ ଶୁଣିଲେ ସେ ବେଶୀ ଖୁସି ହବ। କହ।
ତାଙ୍କ ନାଁ
କହ।
ମୁନା ପଟ୍ଟନାୟକ।